ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଗୁରୁତ୍ୱପୂର୍ଣ୍ଣ ଖବର ଗୋଟେ ରହିଛି, ଜାଣିଥିବେ ଏଇଥ୍ ପେ କମିଶନକୁ ନେଇ ଯେଉଁ ଡିଏ ବା ଡିଆର୍ ମର୍ଜକୁ ନେଇ ରହିଛି, ଯେଉଁଟାକି ଆପଣମାନେ ମଧ୍ୟ ଜାଣିଥିବେ ଯେ 50% ଡିଏ ବା ଡିଆର୍ କ୍ରସ୍ କଲା ପରେ ତାକୁ ଆପଣଙ୍କର ବେସିକ୍ ପେ ସହିତ ମର୍ଜ କରିଦିଆଯାଏ। ତ ତା ଉପରେ ଆପଣଙ୍କର ବଡ଼ ଚର୍ଚ୍ଚା କରିବା ଏବଂ ସେ ସମ୍ବନ୍ଧୀୟ ଆପଣଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆଲୋଚନା ହୋଇଛି ରାଜ୍ୟସଭାରେ, ତା ଉପରେ ଆଲୋଚନା କରିବା। ତା ସହିତ 3% ଡିଏ ବୃଦ୍ଧିକୁ ନେଇ ଘୋଷଣା କରିଛନ୍ତି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ସାଂସଦମାନଙ୍କର ଦରମା ବୃଦ୍ଧି କରାଯାଇଛି, ଆପଣଙ୍କର କେତେ ଟଙ୍କା ବୃଦ୍ଧି ହେଲା ତା ଉପରେ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟ ଆଫେୟାର୍ସ ତରଫରୁ 21 ମାର୍ଚ୍ଚ 2025ରେ ନୋଟିଫିକେସନ୍ ଆସିଯାଇଛି, ଯେଉଁଥିରେ କି ସାଂସଦଙ୍କ ଦରମା ବଢ଼ିବା କଥା ରହିଛି। ସାଂସଦଙ୍କର ଦରମା ଓ ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ସାଂସଦଙ୍କ ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି। ସାଂସଦଙ୍କ ଦୈନିକ ଭତ୍ତା 2000ରୁ 2500କୁ ବଢ଼ିଲା। ପୂର୍ବତନ ସାଂସଦଙ୍କର ଯେଉଁ ପେନସନ୍ 25,000 ଥିଲା, ତାକୁ 31,000କୁ ବୃଦ୍ଧି କରାଗଲା। 2023 ଏପ୍ରିଲ 1 ତାରିଖରୁ ପିଛିଲା ଭାବେ ଲାଗୁ ହେବ। ଇଏ ରହିଛି ପୁରା ନୋଟିଫିକେସନ୍, ଦେଖିପାରୁଥିବେ। ସାଲେରୀ ଥିଲା 1 ଲାଖ ପାର୍ ମନ୍ଥ ସେମାନଙ୍କର, ଯେଉଁଟାକି ବଢ଼ିଲା 1,24,000। ପୁଣି ଇଫେକ୍ଟିଭ ହେବ 2023ରୁ, ମାନେ ଏରିୟର ମିଳିବ। ଡେଲି ଆଲାଉନ୍ସ ଯେଉଁଟା ଥିଲା, ଡିଏ 2000 ଥିଲା, ତାହା ବଢ଼ିଗଲା 2500। ପେନସନ୍ ଥିଲା ଯେଉଁଟା 25,000, ତାହା ବଢ଼ି 31,000 କରାଗଲା। Additional pension for every year service in excess of 5 years ଯେଉଁମାନଙ୍କର ହେଉଛି, ଆଡ଼ିସନାଲ୍ ପେନସନ୍ 2000 ଥିଲା, ତାକୁ 2500 କରାଗଲା। ଏ ସାଂସଦମାନଙ୍କର ଦରମା ବୃଦ୍ଧି ରହିଛି। ତାପରେ ଦେଖନ୍ତୁ, ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନ୍ ଓଡ଼ିଶା ତରଫରୁ ସାଙ୍ଗଠନିକ ବାର୍ତ୍ତା ରହିଛି। ଅର୍ଥାତ୍ ଆଉ ଗୋଟେ ନୂଆ ସଂଘ, ଯେଉଁଟାକି ଓଟିଇଟି ଟିଚର୍ସ ଆସୋସିଏସନ୍। ଆଜି ଅର୍ଥାତ୍ ଗତ ରବିବାର ଦିନ, 23 ମାର୍ଚ୍ଚ ରବିବାର, ଅର୍ଥାତ୍ ଗତକାଲି ଐତିହାସିକ ଗାନ୍ଧୀ ଭବନ କଟକଠାରେ ଏଲିମେଣ୍ଟାରୀ ଓଟିଇଟି ଟିଚର୍ସ ଆସୋସିଏସନର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବହୁତ ଦୂର ଦୂରାନ୍ତରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ତଥାପି ଏଲ୍ଟିଆର୍ ଏକ୍ଜାମ୍ ଥିବାରୁ ନୂତନ ପିଢ଼ିର ଶିକ୍ଷକ ଯୋଗ ନ ଦେଇପାରି ଦୁଃଖ ଜଣାଇଥିଲେ। ଆଜିର ଆଲୋଚ୍ୟ ବିଷୟ ମଧ୍ୟରେ ପ୍ରାଥମିକ ଶିକ୍ଷକ ସଂଘମାନଙ୍କର ନିଷ୍କ୍ରିୟତା, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟା ସମାଧାନର ବାଟ ଖୋଜିବା, ପ୍ରମୋସନର ସମସ୍ୟା, ଚୁକ୍ତିଭିତ୍ତିକ ପୋଷ୍ଟିଂ, କ୍ୟାଡର ପୁନର୍ଗଠନ, ଓଟିଇଟି ଓ ଆରଟିଇକୁ ନେଇ ଆଇନଗତ ପଦକ୍ଷେପ ନେବା ପାଇଁ ଆଲୋଚନା ହୋଇଥିଲା। ସମସ୍ତଙ୍କର ଉତ୍ସାହକୁ ନେଇ ଆସନ୍ତା ସପ୍ତାହରେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ସରକାରଙ୍କ ପାଖରେ ଆମର ଦାବି ଜଣାଇବାର ପ୍ରସ୍ତାବ ଗୃହୀତ ହେଲା। ଯଥାଶୀଘ୍ର ଏଥି ନିମନ୍ତେ ଆଗାମୀ ବାର୍ତ୍ତା ଦିଆଯିବ। ଦେଖନ୍ତୁ, ଜିଲ୍ଲାପାଳଙ୍କୁ ବିଦ୍ୟାଳୟର ସମସ୍ୟା କହିବା ମହଙ୍ଗା ପଡ଼ିଲା, ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଏ ଘଟଣା ରାଉରକେଲାରେ ଘଟିଛି। ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣିକୁ ଆସି ବିଦ୍ୟାଳୟର ସମସ୍ୟା କହିବା ଜଣେ ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ନୂଆଗାଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେଲସନ ଲମଗାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଅଛି। ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, କାର୍ଯ୍ୟରେ ଅବହେଳା ପାଇଁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷକ ନେଲସନ ଲମଗାଙ୍କୁ ନିଲମ୍ବିତ କରାଯାଇଅଛି। ପ୍ରଧାନ ଶିକ୍ଷକ ଶ୍ରୀ ଲମଗା ବିଦ୍ୟାଳୟ ପରିଚାଳନା ସମିତି ଜରିଆରେ ବିଦ୍ୟାଳୟର ସମସ୍ୟା ରଖିବାର ଥିଲା। ତାଙ୍କୁ ସ୍କୁଲ ସମୟରେ ଆସି ଅଭିଯୋଗ କରିବାର ନଥିଲା। ଅପରପକ୍ଷରେ ସେହି ସମାନ ଜନଶୁଣାଣିରେ ଆଉ ଜଣେ ପ୍ରଧାନ ଶିକ୍ଷକ ବି ଆସି ନିଜ ବିଦ୍ୟାଳୟର ସମସ୍ୟା ଜଣାଇଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ତାପରେ ଦେଖନ୍ତୁ, କୋହଳ ହେଲା ନାମଲେଖା। ଏପ୍ରିଲ 1 ନୁହେଁ, ସେପ୍ଟେମ୍ବର 1 ସୁଦ୍ଧା ପିଲାକୁ 6 ବର୍ଷ ହେବା ଜରୁରୀ। ବଦଳିବ ସ୍କୁଲ ପିଲାଙ୍କର ସିଲାବସ୍। ସ୍ୱାସ୍ଥ୍ୟ ବୀମା ଲାଗୁ ପାଇଁ ସରକାରୀ କର୍ମଚାରୀଙ୍କର ମେଳି। ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଲାଗୁ କରିବାକୁ ଦାବି କରିଛନ୍ତି ବିଭିନ୍ନ ସରକାରୀ କର୍ମଚାରୀ ସଂଘ। ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଅନା ହାଉସରେ ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ୟାସଲେସ୍ ହେଲ୍ଥ କାର୍ଡ ବା ସ୍ୱାସ୍ଥ୍ୟ ବୀମା ସବୁ କର୍ମଚାରୀ।
ମାନଙ୍କ କ୍ଷେତ୍ରରେ ଲାଗୁ ହୋଇନଥିବାରୁ ମହାସଂଘ ଅସନ୍ତୋଷ ପ୍ରକାଶ କରିଥିଲା। ମହାସଂଘ ପକ୍ଷରୁ କୁହାଯାଇଥିଲା, ନିକଟରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ କରିବା ପାଇଁ ଯାଉଛନ୍ତି। ଏଥିରେ ରାଜ୍ୟ 3.46 କୋଟି ଉପକୃତ ହେବେ, କିନ୍ତୁ ହଜାର ହଜାର ସରକାରୀ କର୍ମଚାରୀ ଏହି ଯୋଜନାରୁ ବାଦ ପଡ଼ୁଛନ୍ତି। ଏଣୁ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ଓଡ଼ିଶାର 5 ଲକ୍ଷ ସରକାରୀ କର୍ମଚାରୀ ଓ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଓ ସେମାନଙ୍କ ପରିବାର ତରଫରୁ ଅନୁରୋଧ କରାଯାଇଛି। ପୂର୍ବରୁ ଦିଆଯାଇଥିବା ଦାବିପତ୍ର ଉପରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦାବି ପୂରଣ ନହେଲେ ଏକ ବୃହତ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆହ୍ୱାନ ଦିଆଯାଇଛି। ଏଲ୍ଟିଆର୍ ପରୀକ୍ଷାରେ ବିଭ୍ରାଟ। ପ୍ରଶ୍ନପତ୍ରରେ ସିଲ୍ ନଥିବାରୁ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ। ବରିଷ୍ଠ ଅଧିକାରୀ, ପୁଲିସ ଉପସ୍ଥିତିରେ ତନାଘନା ଚାଲିଛି। ଇଏ ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ ତରଫରୁ ପ୍ରେସ୍ ନିମନ୍ତ୍ରଣ ଦିଆଯାଇଥିଲା। ତା ସହିତ ଆଉ ଜଣେ ଶିକ୍ଷକ ବନ୍ଧୁ ଆପଣଙ୍କର ଫେସବୁକ୍ରେ ଲେଖିଛନ୍ତି, ପ୍ରାଥମିକ ଶିକ୍ଷକ ସଂଗଠନ ମାନେ କ'ଣ ପାଇଁ ନୀରବ ପଡ଼ିଗଲେ? ପ୍ରାଥମିକ ଶିକ୍ଷକ ସଂଗଠନ ମାନେ ତ କେବଳ ବିଧାନସଭା ଅଧିବେଶନର ତାରିଖ ଘୋଷଣା ହେଲେ ନିଜ ନିଜ ସଂଗଠନର ବୈଠକ ଡାକିବେ, ଲେଟର ପ୍ୟାଡ୍ ଘୁରିବ, ତା ପରଦିନ ଖବର କାଗଜରେ କିଛି ସଂଘର ଖବର ଆସିବ, ପୁଣି ଭୁବନେଶ୍ୱର ବୈଠକ ଅନୁମତି, ହଜାର ସଂଘର ମାନଭଞ୍ଜନ, ପୁଣି ଯାହାକୁ ସେଇ। ଆନ୍ଦୋଳନର ବିକଳ୍ପ କେବେ ଖୋଜିଛନ୍ତି ନାହିଁ। ଖୋଜିକେ ଦେଲେ ଉପହାସ କରି ଉଡ଼େଇ ଦେବେ, ନହେଲେ ନିଜ ନେତା ପଣିଆ ହଜିଯିବ। କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ମାନେ ସବୁବେଳେ ପଛରେ ରହିବେ ଆଉ ଏମିତି ରହି ରହି 6 ବର୍ଷ ଶେଷ କରିବେ, କାରଣ ତାଙ୍କର ନିଜର ସଂଗଠନ ନାହିଁ। ତାପରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଡିଏ ବୃଦ୍ଧିକୁ ନେଇ ନ୍ୟୁଜ୍ ଆସିଛି, ତାକୁ ଆମେ ଦେଖିବା। ତ 3% DA, good news, 3 percentage increase in DA announce for these employees। ତାର ଡିଟେଲ୍ସ ଦେଇଛି। Decision to increase dearness allowance and dearness relief central government employee and pensioner ମାନଙ୍କ ପାଇଁ ଏବେ ସୁଦ୍ଧା ଘୋଷଣା ହୋଇନାହିଁ, ଯେଉଁଟାକି ଜାନୁଆରୀରେ ଘୋଷଣା ହେଇଥାଏ, ଜାନୁଆରୀ ଏବଂ ଜୁନ୍ ମାସରେ ପ୍ରତିବର୍ଷ ଦୁଇଥର। କିନ୍ତୁ ସେଣ୍ଟ୍ରାଲ ଏମ୍ପ୍ଲୟି ଯେଉଁମାନେ ୱେଟ୍ କରିଛନ୍ତି ଡିଏ ପାଇଁ, ତ ଏବେ ସୁଦ୍ଧା ଆନାଉନ୍ସ କରାଯାଇନି। କିନ୍ତୁ ତ୍ରିପୁରା ଚିଫ୍ ମିନିଷ୍ଟର ମାନିକ ଶାହା ଆନାଉନ୍ସ କରିଛନ୍ତି 3% ଡିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଫ୍ରମ୍ ଏପ୍ରିଲରୁ। ତ ୱିଥ୍ this 3% increase, ତାଙ୍କର 30% ଥିଲା, ତାହା 33%ରେ ବଢ଼ିଛି, ଯେଉଁଥିରେ କି ଚିଫ୍ ମିନିଷ୍ଟର ମାନିକ ଶାହା କହିଛନ୍ତି ଯେ ଆସେମ୍ବଲିରେ ଆନାଉନ୍ସ କରାଗଲା release of 3% DA for government employee and pensioner, ଯେଉଁଟାକି ଏପ୍ରିଲ 1, 2025ରୁ ଲାଗୁ ହେବ। ସେଭଳି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଏବେ ସୁଦ୍ଧା ଘୋଷଣା କରାଯାଇନାହିଁ, କିନ୍ତୁ ଆଶା ରହିଛି 2% ଯେଉଁଟାକି ଡିଏ ରହିଛି, 53 ପରସେଣ୍ଟେଜରୁ 55 ପରସେଣ୍ଟେଜର ଘୋଷଣା ଖୁବ୍ ଏଇ ସପ୍ତାହ ଭିତରେ ହେବାକୁ ଯାଉଛି। ତାପରେ ଆପଣଙ୍କର ଗୋଟେ ବଡ଼ ପ୍ରଶ୍ନ ଯେଉଁଟାକି ରାଜ୍ୟସଭାରେ ଉଠିଛନ୍ତି, Government of India, Ministry of Finance Department ତରଫରୁ ଆନ୍ସର୍ ମଧ୍ୟ ଆସିଛି। ଶ୍ରୀ ଜାଭେଦ ଅଲି ଖାଁ କ୍ୱେଶ୍ଚନ୍ କରିଛନ୍ତି ଯେ ଡିଏ ବା ଡିଆର୍ ମର୍ଜ କରାଯିବ କି ବେସିକ୍ ପେ ବା ପେନସନ୍ ସହିତ? Will the Ministry of Finance, ଅର୍ଥାତ୍ ନିର୍ମଳା ସୀତାରମଣଙ୍କୁ ପ୍ରଶ୍ନଟି କରାଯାଇଛି, whether government proposes to merge 50% DA ବା DR with basic pay ବା pension of central government employee pensioner as interim relief before report of the Eighth Central Pay Commission। ଅର୍ଥାତ୍ Eighth Central Pay Commission report ହେବା ପୂର୍ବରୁ 50% ଡିଏ ମର୍ଜ ହେବ କି ଆପଣଙ୍କର ବେସିକ୍ ପେ ସହିତ? ତ and adopted in view of the unprecedented inflation ଯେଉଁଟାକି during last 32 years as per the data given by the minister to this august house and reduce DA ବା DR calculation during recent year? If so, ତାର ଡିଟେଲ୍ସ ଦେବା ପାଇଁ କୁହାଯାଇଛି। ଯଦି ନଟ୍, ତାର ରିଜନ୍ ମଧ୍ୟ ଦେବା ପାଇଁ କହିଛନ୍ତି। ତ Ministry of State in the Ministry of Finance ତରଫରୁ ପଙ୍କଜ ଚୌଧୁରୀ ଉତ୍ତର ରଖିଛନ୍ତି ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ସେମିତି କୌଣସି ଯୋଜନା କରୁନାହିଁ, ଯେଉଁଟାକି ଯେଉଁ 50% ପାସ୍ କଲା ପରେ ଯେଉଁ ମର୍ଜ ହେବା କଥା, ସେ ଡିଏ ବା ଡିଆର୍ ମର୍ଜ କରୁନାହିଁ। ତା ସହିତ ଡଜ୍ not ଏରାଇଜ୍ ବୋଲି ମଧ୍ୟ ସେ କଥା ଉଠୁନାହିଁ ବୋଲି ମଧ୍ୟ କହିଛନ୍ତି। ଦି ଡିଅରନେସ୍ ଆଲାଉନ୍ସ, ଯେଉଁ ଡିଏ ବା ଡିଆର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପେନସନରମାନଙ୍କୁ ଦିଆଯାଏ ତାଙ୍କର cost of living and to protect their basic pay and pension, ଯେଉଁଟାକି in the real value on account of ଇନଫ୍ଲେସନକୁ ନେଇ ଦରଦାମ ବୃଦ୍ଧିକୁ ଲକ୍ଷ୍ୟ ରଖି ଦିଆଯାଇଥାଏ। ତେଣୁ ଡିଏ ବା ଡିଆର୍ ଯେଉଁ ରିଭାଇଜ୍ ହେଇଥାଏ ଏଭ୍ରି 6 ମନ୍ଥରେ on the basis of All India Consumer Price ଇଣ୍ଡେକ୍ସକୁ ବେସ୍ କରିକି ପ୍ରତି 6 ମାସରେ ଥରେ ବୃଦ୍ଧି କରାଯାଇଥାଏ। ସିନ୍ସ ଦ ଇମ୍ପ୍ଲିମେଣ୍ଟେସନ୍ ଯେଉଁଟା ରେକମେଣ୍ଡେସନ୍ ଥିଲା Seven Central Pay Commission 1/1/2016, ଯେଉଁଥିରେ କି 15ଟି ଡିଏ ବା ଡିଆର୍ ଗ୍ରାଣ୍ଟ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ। କିନ୍ତୁ ଏଠି 32ଟି କହିବାର ଉଦ୍ଦେଶ୍ୟ ରହିଛି, ଯେଉଁ କୋଭିଡ଼ ସମୟରେ ଆପଣଙ୍କର ବନ୍ଦ ଥିଲା ଯେଉଁ ଡିଏ ଡିଆର୍, ତାକୁ ମଧ୍ୟ ଆପଣଙ୍କର ମିଶାଇ ଯାଇଛି। ତେଣୁ ତାକୁ ହିସାବ ନ ନେଇ ସରକାର 15ଟି ଇନଷ୍ଟଲମେଣ୍ଟ କଥା କହିଛନ୍ତି। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।